ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ମିଷ୍ଟର ପବି।
ତୁ ମତେ ଉଠେଇବାକୁ ଆସିଥିଲୁ ନା ଯେ? ହଁ ଝିଅ, ସକାଳୁ ମୁଁ ଆସି ଜାଣିକି ଛାଡ଼ି ଦେଇଛି ଆଉ ତୁ ଚିଲେଇକି ମୋତେ ଉଠଉଛୁ ନାଇଁ କି? ହଁ, କ'ଣ କରୁଛ? କ'ଣ ଏଡ଼େ ଜୋରେ ପାଟି କ'ଣ? କ'ଣ ହେଇଛି? କ'ଣ କହୁଛ ମାମା? କ'ଣ କହୁଛୁ? ବାବାକୁ ଉଠେଇବାକୁ ଆସିଛୁ? କହୁଛୁ ନାତ କଣ ମାରୁଛୁ ମତେ? ଏଡ଼େ ଜୋରେ ଗୋଇଠା ମାରୁଛୁ ବାବାକୁ? କଣ? ଶୋଇପଡ଼, ଶୋଇପଡ଼। ତୋ ମାମା କୁଆଡ଼େ ଶୋଇଥିଲା, ତୁ କୁଆଡ଼େ ଆସିଲୁଣି ଉଠି ଉଠି?
Hello friends, good morning, welcome to my new blog. ଆଜି ଦେଖନ୍ତୁ ପୁରା ପାଗଟା ଗୋଟେ ଛିନଛତ୍ରିଆ ବେକାରିଆ ପାଗ ଗୋଟେ କରିଛି। ଆଉ କ'ଣ ଛିନଛତ୍ରିଆ ବେକାରିଆ ପାଗଟା ତ ଏଇଟା, ଆଉ କ'ଣ। ପରି ମ୍ୟାଡ଼ାମ ଏଠି ଶୁଖଉଛନ୍ତି ଡ୍ରେସ୍। ଆଉ ପାଗଟା ମାନେ ପୁରା କୋହଲା ପବନ ଗୋଟେ ହେଉଛି, ଆଉ ଖରା ଟୋଟାଲ ନାହିଁ, ଆଉ ଗୋଟେ ଭଲ ଲାଗୁନି, ଗୋଟେ ବିଜାରିଆ ଲାଗୁଛି, ବିଜାରିଆ ବିଜାରିଆ ପବନଟା ଗୋଟେ ହେଉଛି। ଆଉ ଏମିତି କଥା ଆଉ ସକାଳୁ ସକାଳୁ ସବୁ ଆଉ କ'ଣ କରିବା। ଆଉ କାଳୁର ତ ଦେହ ଖରାପ ହେଇଛି, କାଳୁ ଆଜି ଆସିବନି ଦୋକାନ ଖୋଲିବା ପାଇଁ। ଆଉ ମୋତେ ଗୋଟେ ଯିବାର ଅଛି ଗୋଟେ ଆଡ଼େ ସେ ଭୋଜିରେ ଗୋଟେ ସାଙ୍ଗଟାର ରିସେପସନକୁ, ଦେଖାଯାଉ କ'ଣ ହେଉଛି ଆଉ ଆଗକୁ। ଆଉ
ଇଏ ଆମର ଫାଇନାଲି ଉଠି ଯାଇଛି, ଦେଖ ଚେରି ଉଠିଗଲା, ଶୋଇଥିଲା। ବାବାରେ କି ହାଲିଆ। ଏ ତ ଭାଙ୍ଗିଗଲା, ଏ ତ ଭାଙ୍ଗିଗଲା। ହଉ ହଉ,
ଏବେ ଆମେ ଯିବୁ ବାହାରିବୁ, ସାଙ୍ଗଟା ଏବେ ଆସୁଛି, ସାଙ୍ଗଟା ଆସିଲା ପରେ ଯିବୁ ସେ ସାଙ୍ଗର ରିସେପସନ୍ ବୋଲି କହୁଥିଲି। ଏବେ ବାହାରୁଛୁ, ଚାଲ ଯିବା ଦେଖିବା କ'ଣ କେମିତି ହେଉଛି। ଆଉ ମୁଁ ଏବେ ରେଡ଼ି ପୁରା, ଚାଲ ଯିବା। ଆଉ ଭିଡ଼ିଓଟା ପୁରା ଯାଏଁ ଦେଖନ୍ତୁ, ମୋତେ ଲାଗେ I think ଆପଣଙ୍କୁ ବହୁତ ପସନ୍ଦ ଆସିବ। କପ୍ ନେଇନଥିଲା ଅମିତ, ମନ ନଥିଲା ତାର।
ଆଉ ସ୍ପୁନ୍ ଦେଇଦେବ।
ସ୍ପୁନ୍ କେତେଟା?
ହଁ, ନବେଟା ରହୁଛି ବା।
ଆଉ ତିନିଟା ନେଇଯିବ, ହେଇଯିବ ଏଠି, ହେଇଯିବ ତ।
ଆଉ ଦୁଇଟା କପ୍ ଦରକାର, ସ୍ପୁନ୍ ପଛେ କପ୍ ଆଗ, କିନ୍ତୁ କପ୍ଟା କ'ଣ କଲୁ, କପ୍ଟା ନିହାତି ଦରକାର।
ହେଲା ଆଉ
ବିନା କପ୍ରେ ସ୍ପୁନ୍ରେ କ୍ଷୀରି ପିଇଦେବେ।
ନାଇଁ, କପ୍ ତ କମ୍ପଲସରି, ଆଉ ନହେଲେ ହବନି। ଆଉ ଭୋଜି ଚାଲିଛି ଏବେ, ରନ୍ଧା ରନ୍ଧି ଚାଲିଛି ଏବେ ରୋଷେଇ।
କଷିବ, କଷିଲା କଷିଲା
ଖାଲି ଘାଣ୍ଟି ପାରିବୁ ନା ଆଉ କ'ଣ କରିପାରିବୁ?
ସବୁ।
ସେ ତ ମାଛ ଛାଣି ଦଉଛି। ବାହାଘର ଆର ଅଛି 6 ତାରିଖରେ, ସେ ଏବେଠୁ ବସି ସାରିଲାଣି।
ଥିଲା ୟୁଟ୍ୟୁବରେ ଆଜି।
ଏବେ ଆମେ ଆସିକି ସବୁ ବସିଛୁ, କାମ ଚାଲିଛି ସବୁ, ରୋଷେଇ ଫୋଷେଇ ସବୁ ଚାଲିଛି। ଆମେ ଟିକେ ଆସିକି ବସି ମସ୍ତି କରୁଛୁ ଏଠିକିନା। ଆଉ ତା ଷ୍ଟେଜରେ ଆମେ ବସିକି ରୋଲ୍ କରୁଛୁ, ଆଉ ସେ ଆସିନି ତ। ଆର ଅଛି ନେକ୍ସଟ, ମଝିରେ ଯୋଉ ବସିଛନ୍ତି ବ୍ୟକ୍ତି, ନେକ୍ସଟ ଅଛି ବାହାଘର।
ହଁ ଦେଖନ୍ତୁ, ବାପରେ, ଟେକି ପାରିବୁ ଟି? ନା ନା ନା, କୁନ୍ଧିଲା।
ଉଠେଇନି ଅଛି।
ହେଲା, ମୋ ଦେହ ଭଲ ରହିଲା। ରେଡି ତ? ଏଇଟା ମାର୍କେଟ ନବ।
ଭାଇ, ବ୍ଲଗ ପଛେ ସାଇଡ।
ଦଉନ, ମୁଁ ଧରିଦେବି ନହେଲେ, କିଏ ବ୍ୟସ୍ତ କାଇଁ?
ନିଅ। ରୋଷେଇ ପୁରା ଯାଉ ଚାଲିଛି ଏବେ, ରୋଷେଇ ସରିବ। ଘାଣ୍ଟଟା ଆମର ରେଡି ହେଇଗଲାଣି ଦେଖନ୍ତୁ, ଆଉ କେତେ ସମୟ ଲାଗିବ ଘାଣ୍ଟ ସରିଲା?
ଆଉ 15 ମିନିଟ୍।
15 ମିନିଟ୍ ରେଡ଼ି। ଆଉ ବଡ଼ ଭାଇନା ଲାଗି ଏଇଟା ଦେଶୀ ଘାଣ୍ଟ ପରା, ଭାଇନାଙ୍କର ସ୍ପେଶାଲ ଘାଣ୍ଟ ଏଇଟା।
ମାଛ ଚିଙ୍ଗୁଡ଼ି।
ଦେଶୀ ସ୍ପେଶିଆଲ ଘାଣ୍ଟ ବା ଇଏ।
ଆଜି କେତେ ବଡ଼ ଆଇଲା
କଠିନ ପରିଶ୍ରମ।
ହଁ, ଠିକ ଠିକ।
ଜାଣିନୁ କୁହନ୍ତୁ, ଏଟା ବ୍ଲଗର ସେ ଭିତରକୁ ନେଇକି ଯା।
ଭିତରକୁ କାମ ଭିତରକୁ ଏଇ ନାଇଁ। ହଁ, କାଇଁ ତାପରେ କଣ କହିବେ ଆପଣ?
ଆରେ 8ଟା ହେଇଯିବ ତ?
8ଟା 6ଟା କହିଥିଲା ନା?
ନାଇଁ, 8ଟା ତାକୁ ଦିଆହବ, ଖରାପ ପାଇବନି।
ଗୋଟେ ମୋ ସାଙ୍ଗ କାର୍ତ୍ତିକ ଏବେ ଆସିଲା ସାଙ୍ଗେ ସାଙ୍ଗେ। ଦେଖ, ସକାଳୁ ଆସିକି କହିଲା ମୁଁ ସବୁ କରିକି ଯାଇଥିଲି ହେରି, ହାତ କଣ ହେଇନି।
ମୁଁ 6ଟାରୁ ଆସିଲିଣି, ଭାଇ ଆସିଲା 11ଟାରେ।
11ଟାକୁ ଆସିଲି ତ, ଅମିତର ମୋର ମିଶିକି ଆସିଲୁ ତ। ଆସିଗଲା ଭୁବନେଶ୍ୱରରେ ବି ଆସିଲା, ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଚାଲିଛି ଖାଇବା ପିଇବା ଆଉ ଆମର ବଣ୍ଟା ବଣ୍ଟି ଚାଲିଛି ଏବେ। ହଁ, ଘାଣ୍ଟ ଆଣ ଟିକେ। ସତ୍ୟକୁ ଭୋକ ହେଲା ତ ସତ୍ୟ ଖାଇଦେଲା। ଆଉ ସାଧା ନଉନୁ ଆଉ? ହଉ, ଖାଇଦେ ଖାଇଦେ, ତୁ ଖାଇସାରିଲେ ଆମେ ଖାଇବୁ ଆଉ। ହେଲା, ଭୋକ ଲାଗିଲାଣି ତତେ? ଭୋକ ଲାଗିଲାଣି ନାଇଁ?
ହେଲା ହେଲା।
ଆସିଛି ଆଉ ଷ୍ଟେଜ୍ ଛାଡ଼ିକି ଆଉ ଦେଖା କରିବାକୁ ଆଉ।
ମିଷ୍ଟର ପବି ଭୋଜିର ଶେଷ ସମୟରେ ଖାଇବାର ମଜା ନେଉଛନ୍ତି।
କାଲି ଆସିବ ୟୁଟ୍ୟୁବରେ ଆମର ପବିତ୍ର ପରି ବ୍ଲଗ। ଡାକୁନୁ, ମୁଁ ସବୁ କହିବି।
ତୁ ତ ରହିଲେ ମୁଁ ଫେମସ୍ ହେଇଯିବି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ତାପରେ
ଆଉ କଣ ରହିଲା କହିଦେ।
କିନ୍ତୁ ସବୁଠୁ ବେଷ୍ଟ ଥିଲା ଭାଇ ଆସିବ ଭାଇ।
ଭାଇ ନାଜି ଦେଖୁଛନ୍ତି।
ଫାଇନାଲି ଆମର ଭୋଜି ଖିଆ ସରିଲା, ବାହାଘର ରିସେପସନ୍ ତାର ସରିଲା କ୍ଲିୟର। ଆଉ ଏବେ ଆମେ ସତ୍ୟର ମୋର ଆସିଛୁ ଟିକେ ଚିଲିକା କୂଳକୁ ପବନ ଖାଇବା ପାଇଁ। ଅଲଗା ପବନ ହଉଛି ଦେଖନ୍ତୁ, ବହୁତ ବଢ଼ିଆ ପବନ ହଉଛି, ଗୋଟେ ଅଲଗା ପ୍ରକାର ପବନ ହଉଛି, ମସ୍ତ ପବନ, ପୁରା ମଜା ଲାଗୁଛି। ଏଠି ବସିବୁ କେତେ ସମୟ, ଟିକେ କଥାବାର୍ତ୍ତା ହେଇକି ତାପରେ ଯିବା ଘରକୁ। ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା ତ, ଆଇସ୍କ୍ରିମ୍ ଥିଲା ବହୁତ ଦୂରରେ, ତାକୁ ଡାକିଲେ ଆସ। ମଦର ଡେରି, ମଦର ଡେରି ଲେଖା ହେଇଛି ବହୁତ ଦୂର।
ଏଟା କଣ ବ୍ରାଣ୍ଡ ମଦର ଡେରି?
କଣ ଖାଇବୁ କହ? ଏଇଟା ତ ଏଇଟା ଆସିଯାଇଛୁ ଖାଇବା ପାଇଁ ପୁଣି ଥରେ। ସତ୍ୟ ପାଖରେ ଥିଲା ମାନେ ଖାଲି ଖାଇବ, ଆଉ କିଛି ନାହିଁ, ଓନ୍ଲି ଖାଅ।
ଓନ୍ଲି ଖାଅ।
ତ ସେଥିପାଇଁ ଏବେ ଆମେ ଆସିଯାଇଛୁ ଏଠିକି। ଦେଖନ୍ତୁ, ଡବଲ ଚିକେନ କରିକି ଆମର ଗୋଟେ ନୂଆ ଏଇଠି ଓପନ୍ ହେଇଛି, ସେଇଠିକି ଆସିଛୁ ଏବେ। ଆଉ ସୁପ୍ ଦୁଇଟା ମଗେଇଛୁ, ତାପରେ ଦେଖିବା କଣ ଖାଇବା। ଆଉ ଦେଖ, ଆମର ସୁପ୍ ଆସିଗଲା।
ଭାଇ, ଏଥିରେ ଚିକେନ କାଇଁ?
ଆଉ ଖାଇଦବା ଆଉ ଦେଖିବା କେମିତି ଟେଷ୍ଟ ଅଛି ଦେଖିବା। ଆଉ ଟିକେ ଭଲ ଲାଗିଲା। ଆମର ଏଇଟା ଗୋଟେ ଆସିଗଲା ଡବଲ ମାଜେଷ୍ଟି। କ'ଣ ଏଇଟା ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛି, ଦେଖିବା କେମିତି ଟେଷ୍ଟ ଅଛି। ଆଉ
ଶଶି ଅଛି, ଶଶି।
ଶଶି ଶଶି ବୋନଲେସଟା ତ କ'ଣ ବୋନଲେସଟା ବଢ଼ିଆ ଅଛି, ଭଲ ଲାଗୁଛି ତ।
ଜୁସି।
ସତ୍ୟ, ଟେଷ୍ଟଟା କେମିତି ଅଛି?
ହୁଁ,
ଭଲ ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି ତ?
ବାଲୁଗାଁ
ନମ୍ବର ୱାନ୍
ପରଫେକ୍ଟ। ନାଇଁ, ବାଲୁଗାଁ ପାଇଁ ଠିକ୍ ଅଛି।
ହେଲା ଆଉ
ପ୍ଲେସ୍ ଦେଖି ଟେଷ୍ଟ।
ହେଲା। ଆଉ ଆମେ ଜୁସ୍ ପିଇବା ପାଇଁ, ଗ୍ରେପ୍ ଜୁସ୍। ଦେଖ, ଆଜି ଦିନଟା ଯାକ ପୁରା ଖାଇ ଖାଇ ପୁରା ସାବାଡ଼ ତ ଅଲଗା ପ୍ରକାର। ଓହୋ, ପ୍ରାୟ କେତେ ଦିନ ହେଲା, 5-6 ବର୍ଷ ହେଲା ପିଇନା, ବହୁତ ଦିନ ପରେ। ହଉ ଚାଲ ପିଇଦେବା।
ବାବା ମକା ଖାଉଛନ୍ତି ଆଜି। ଆମର କାହିଁ, ତମେ ଏକୁଟିଆ କ'ଣ ଖାଉଛ
ନେବା। ତୋର ସେଇଟା, ମୋର ଏଇଟା।
ଏଇଥିରୁ? ନାଇଁ, ଭରା ଆଜି ଭରା ଖିଆ ହେଇଛି ସିଆଡ଼େ, ଆଉ ଖିଆ ହବନି, ତମେ ଖାଅ। କ'ଣ ଚାଲିଛି ରେ ଚେରି? ଆଜି ଦିନ ଯାକ ତତେ ମୁଁ ଦେଖିନି ଚେରି। ଆଉ ଦେଖିଲେ ତ ଆଜିର ପୁରା ଭିଡ଼ିଓ। ଆଜି ରିସେପସନ୍ ଥିଲା ସାଙ୍ଗର। ଆଉ ଆମର ଏଇଟା ଘର ପାଖରେ ତ, ଆମ ଘରଠୁ ଜଷ୍ଟ 300 ମିଟର ଦୂର ତା ଘର ମୋ ସାଙ୍ଗଟାର। ଆଉ ଦେଖିଲେ ତ ସବୁ କେମିତି ହେଇଥିଲା ଭୋଜି ଫୋଜି ସବୁ, କେମିତି ଖାଇବା ପିଇବା ହେଲା, କେମିତି ମଜାମସ୍ତି ହେଲା ସବୁ। ଆଉ ତ ଆସିଲା ପରେ ପୁଣି ସନ୍ଧ୍ୟାବେଳେ ପୁଣି ମାର୍କେଟକୁ ଯାଇକି, ସତ୍ୟ ଆସିଲା ମାନେ ସେ ଖାଲି କହିବ ଖାଇବି। ଆଉ ସବୁବେଳେ ସିଏ ଏବେ ନାହିଁ, ପୁରା ମୁଁ ଯେମିତି ଫୁଡ଼ି, ସେ ମୋଠୁ ଅଲଗା ପ୍ରକାର, ଆହୁରି ଅଧିକା ଖାଇବ। ଫୁଡ଼ି ତ ସବୁ କହିବ ଟ୍ରାଏ କରିବା, ଖାଇବା, ଇଏ କରିବା। ଆଜି ନୂଆ ଗୋଟେ ଷ୍ଟଲ୍ ପଡ଼ିଥିଲା ଆମର ଏଠି ନା, ଡବଲ୍ ଚିକେନ୍ ବୋଲି କରିକି, ସେଇଠି ନା ଯାଇକି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, କିନ୍ତୁ ଭଲ ଥିଲା, ଭଲ ଲାଗିଲା। ଆଉ ତାପରେ ପୁଣି ଆସିକି ଅଙ୍ଗୁର ଜୁସ୍ ପିଇଲୁ, ଇଏ କଲୁ, ମଜାମସ୍ତି ଆଜି ବହୁତ ହେଇଛି। ଆଉ ତାହେଲେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.